अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଈଶା, ତମେ ଏସବୁ କ'ଣ କରୁଛ? ହଁ।
ତମେ ପାର୍ଟିରେ କ'ଣ ପିନ୍ଧିବ, ସେଥିପାଇଁ ମୁଁ ଡ୍ରେସ୍ ସିଲେକ୍ଟ କରିଛି।
ଈଶା, ତମେ ମୋ ଏମ୍ପ୍ଲୟ ଆଉ ମୋ ଏମ୍ପ୍ଲୟ ହିସାବରେ ହିଁ ରୁହ।
ମଧୁ, ତୁ ଏଇଠି କ'ଣ କରୁଛୁ? ଯା ଏ ରୁମରୁ।
କାଇଁ, କଣ ହେଇଛି କି?
ମଧୁ, ଧୂଆଁ ହେଲେ ମୋର କାଶ ହୁଏ। ମଧୁ, ଷ୍ଟପ୍ ଇଟ୍! ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କଣ? ମଧୁ, ମଧୁ, ଧୂଆଁ କଣ ପାଇଁ ଦଉଛୁ?
ଈଶା, ଏଇ ଧୂଆଁ ଦେଲେ ନା ଘରେ ଯେତେ ସବୁ ଅମଙ୍ଗଳ ଶକ୍ତି ଥାଏ, ସେଇ ସବୁ ଆପେ ଆପେ ଦୂର ହେଇଯାଏ। ସେଇଥିପାଇଁ ମୁଁ ଏଇ ଧୂଆଁ ଦଉଛି।
ମାନେ?
ମାନେଟା କଣ ତୁ ବହୁତ ଭଲ କି ଜାଣିଛୁ ଈଶା।
ତୁ ଏସବୁ କଣ କହୁଛୁ?
ଏତିକି ଧୂଆଁ ତୋ ନାକ ଭିତରକୁ ଚାଲିଗଲା ଯେ ତୋତେ ଏତେ କଷ୍ଟ ହଉଛି। ଭାବିଲୁ, ଯେତେବେଳେ ମୁଁ ସେ ପାଣିରେ ପଡି ଯାଇଥିଲି, ମତେ କେତେ କଷ୍ଟ ହେଇଥିବ।
ତୁ ଏସବୁ କଥା ମତେ କଣ ପାଇଁ କହୁଛୁ? ମୁଁ କଣ ତତେ ପାଣିରେ ଧକ୍କା ମାରିଛି?
ସେ କଥା ତ ସମୟ କହିବ ଈଶା, କିନ୍ତୁ ଯୋଉ ଦିନ ମୁଁ ଜାଣିବି ଯେ ସେ ପାଣିକୁ ମତେ କିଏ ଧକ୍କା ମାରିଥିଲା, ସେଇଦିନ ମୁଁ ତାକୁ ସେଇ ପାଣିରେ ବୁଡେଇ ମାରିଦେବି।
ତୋର ବହୁତ ସାହସ ତ, ତୁ ମତେ ବୁଡେଇକି ମାରିଦବୁ? ଅପେକ୍ଷା କର, ଏଥର ତ ତୁ ବଞ୍ଚିଗଲୁ, ନେକ୍ସଟ ଟାଇମ୍ ତୁ ବଞ୍ଚିବା ପାଇଁ ସୁଯୋଗ ବି ପାଇବୁନି।
କିନ୍ତୁ ଯୋଉ ଦିନ ମୁଁ ଜାଣିବି ଯେ ସେ ପାଣିକୁ ମତେ କିଏ ଧକ୍କା ମାରିଥିଲା, ସେଇଦିନ ମୁଁ ତାକୁ ସେଇ ପାଣିରେ ବୁଡେଇ ମାରିଦେବି।
ହ୍ୟାଲୋ।
ଈଶା, ଏ ତମର କି ନାଟକ ଚାଲିଛି? ତମେ ନା ସେଠୁ ଟଙ୍କା ଆଣିବା କାମ କରିପାରୁଛ, ନା ମଧୁକୁ ତାକୁ ଘରୁ ବାହାର କରିପାରୁଛ। ତମର ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ? ଯଦି ତମେ ପାରୁନ, ତାହେଲେ ସେ ଘରୁ ଚାଲି ଆସ, ମୁଁ ଆଉ କାହାକୁ ପଠେଇବି, ବୁଝିଲ?
ନା ନା ନା, ପ୍ଲିଜ୍ ମତେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ, ପ୍ଲିଜ୍।
ହଉ, ଠିକ୍ ଅଛି, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ।
ମୋ କଥା କାନ ଖୋଲିକି ଶୁଣ। ମୋର ଗୋଟେ ଜରୁରୀ କାମ ଅଛି, ସେ କାମ ତମକୁ ଇମିଡ଼ିଏଟ୍ କରିବାକୁ ହବ, ଅଣ୍ଡରଷ୍ଟାଣ୍ଡ? ଟଙ୍କା ପାଇଁ ଟେନସନ୍ ହବନି, ତମକୁ ଟଙ୍କା ମିଳିଯିବ। ମୋର କାମ ହବା ଦରକାର। ଶୁଣ, ଭୁଲରେ ବି ଯଦି ତମେ ଧରା ପଡ଼ିଗଲ, ତାହେଲେ ମୋଠୁ ଖରାପ କେହି ବି ହେବେନି, ଓକେ? ଏବେ ମୁଁ ବି ଦେଖିବି ଏ ପାର୍ଟି ତୁ କେମିତି ଅର୍ଗାନାଇଜ କରିବୁ। କିଛି ବି ହେଇଯାଉ, ମୁଁ ମଧୁକୁ ଏ ପାର୍ଟିରେ ରହିବା ପାଇଁ ଦେବି। ପାର୍ଟିର ସବୁ ଆରେଞ୍ଜମେଣ୍ଟର କ୍ରେଡିଟ୍ ମୁଁ ନେଇଯିବି। ତାପରେ ମାନସଙ୍କ ନଜରରେ ମୋ ଭ୍ୟାଲ୍ୟୁ ବଢ଼ିଯିବ।
ଈଶା, ଭଲ ହେଲା ତମେ ଆସିଗଲ। କାଲି ରାତିରେ ମୁଁ ଗୋଟେ କ୍ଲାଏଣ୍ଟଙ୍କ ସାଙ୍ଗରେ କଥା ହେଇଥିଲି। ମୁଁ କିଛିଟା ଡିଜାଇନ୍ ସିଲେକ୍ଟ କରିଛି, ନିଅ ଦେଖିଦିଅ।
ନାଇଁ, ଆଜି ତମେ କାମ କରିବନି। ଆଜି ଖାଲି ଆମେ ନ୍ୟୁ ଇୟର ପାର୍ଟି ବିଷୟରେ ଡିସ୍କସନ୍ କରିବା।
ପାର୍ଟି ତମେ କର, ମୋତେ ମୋ କାମ କରିବାକୁ ଦିଅ।
ନାଇଁ ନାଇଁ, ମୋଟେ ନୁହେଁ।
ଈଶା, ଈଶା, ତମେ ଇଏ କ'ଣ କରୁଛ? ଈଶା, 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 ତମେ ଏସବୁ କ'ଣ କରୁଛ? ହଁ।
ତମେ ପାର୍ଟିରେ କ'ଣ ପିନ୍ଧିବ, ସେଥିପାଇଁ ମୁଁ ଡ୍ରେସ୍ ସିଲେକ୍ଟ କରିଛି।
ଈଶା, ତମେ ମୋ ଏମ୍ପ୍ଲୟ ଆଉ ମୋ ଏମ୍ପ୍ଲୟ ହିସାବରେ ହିଁ ରୁହ। ଏ ଘରେ ରହିବା ପାଇଁ ମୁଁ ତମକୁ ସୁଯୋଗ ଦେଇଛି, ତାର ଅର୍ଥ ଏହା ନୁହେଁ ଯେ ତମେ ମୋର ଫାଇଦା ଉଠେଇବ।
ଠିକ୍ କହିଛ ତମେ। ମୁଁ କେବଳ ଗୋଟେ ଏମ୍ପ୍ଲୟ, କେବଳ ଏମ୍ପ୍ଲୟ। ମୁଁ ଏସବୁ ବିଷୟରେ କ'ଣ ପାଇଁ ଚିନ୍ତା କରିବି?
ମୁଁ ତ ଭାବୁଛି ପାର୍ଟିରେ ରହିବା ମୋର ଉଚିତ ନୁହେଁ।
ଇଶା, ମୋ କହିବାର ଅର୍ଥ ସେୟା ନଥିଲା।
ପ୍ଲିଜ୍ ମାନସ, ତମ ପରିକା ମୋର କେହି ବି ଗୋଟେ ଭଲ ସାଙ୍ଗ ନାହାନ୍ତି। ପ୍ଲିଜ୍ ମୋତେ ତମ ପାଇଁ ଡ୍ରେସ୍ ସିଲେକ୍ଟ କରିବା ପାଇଁ ଦିଅ।
ନାଇଁ ଇଶା, ସେଟା କେବଳ ମଧୁ ହିଁ କରିବ।
ଠିକ୍ ଅଛି, ମୁଁ ଆଉ କେଉଁ ଉପାୟରେ ତମକୁ ପାର୍ଟି ପାଇଁ ହେଲ୍ପ କରିବା ପାଇଁ ଚାହୁଁଛି।
ଇଶା, ଅଲରେଡ଼ି ମଧୁ ଡିସାଇଡ୍ କରିସାରିଛନ୍ତି।
କିନ୍ତୁ ମଧୁ କୋଉଠି ଅଛି?
ମତେ ତ ଏଇ ଲୋକେସନ ପଠେଇଛନ୍ତି, କିନ୍ତୁ ଏଠି ତ କେହି ବି ନାହାନ୍ତି। ସେ ଗୁଣ୍ଡାମାନେ ଆଉ ଗଣ୍ଡଗୋଳ କରି ଚାଲି ଯାଇନାହାନ୍ତି ତ? ନା ନା, ମତେ ଯୋଉ ନମ୍ବର କଲ୍ ଆସିଥିଲା ସେଇ ନମ୍ବରକୁ କଲ୍ କରି ଦେଖେ। ହ୍ୟାଲୋ, ହଁ, ଆପଣ ଯୋଉ ଲୋକେସନ ପଠେଇଥିଲେ ମୁଁ ସେଇଠି ହିଁ ଅଛି, କିନ୍ତୁ ଏଠି କେହି ବି ନାହାନ୍ତି। ଆରେ, କାଟିଦେଲେ। ଏଇ, କିଏ ତମେ? ତମର ସାହସ କେମିତି ହେଲା ମତେ ଛୁଇଁବାକୁ? ଆଗକୁ ଆସନି କହିଦଉଛି, ସେଇଠି ରୁହ, ଦୂରେଇ ରୁହ ମୋଠୁ, ପାଖକୁ ଆସନି କହିଦଉଛି। ତମେ ମାନେ ମତେ ମିଛ କହିକି ଏଠିକି ଡାକିଛ ନା? ଏଇ, ଦୂରେଇକି ରୁହ ମୋଠୁ, ମୋ ପାଖକୁ କେହି ଆସିବନି। ଦୂରେଇକି ରୁହ କହୁଛି ନା, ପାଖକୁ ଆସନି, ନହେଲେ ବହୁତ ଖରାପ ହବ। ଛାଡ଼, ଦୂରେଇକି ରୁହ କହିଲି ନା, ପାଖକୁ ଆସନି କିଏ, ଆସନି କିଏ ପାଖକୁ। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।